ଆମର ଯେହେତୁ ଭାଇମାନଙ୍କ ସଂଖ୍ୟା ଅଧିକ, ତେଣୁ ରାକ୍ଷୀ ସଂଖ୍ୟା ବି ଅଧିକ। ଭାଇମାନଙ୍କ ସଂଖ୍ୟା ଅଧିକ, ଭଉଣୀମାନଙ୍କ ସଂଖ୍ୟା ବି ଅଧିକ। ଭାଇ 5କୁ ଭଉଣୀ 6। ତେଣୁ ରାକ୍ଷୀ ସେଇ ଲାଗି ରାକ୍ଷୀ ପୁଳାଏ, ଆହୁରି ରାକ୍ଷୀ ଅଛି।
ଭାଇ ତ 4 ଆଉ 5।
ଆଉ ଏତିକି ଦେଇ ତ ତା ରାକ୍ଷୀ ସବୁ ବାପା ହେରିକାଙ୍କୁ ଦେଇ ଦେଇକି ଆସି, ଖାଲି ଏତିକି ଆମର ସବୁ ଭାଇ ମାନେ ଭଉଣୀମାନଙ୍କ ରାକ୍ଷୀ। ମାମା ଦେଇ, ତମି, ରାନୀ, ଲିକୁ, କୁଇନି, ମାମା ଦେଇ, ତମି, ରାନୀ, କୁଇନି, ମୁଁ, କୁନୁ, 6 ଭଉଣୀ। 6 ଭଉଣୀ କି 4 ଭାଇ। ତାପରେ ଯୋଉ ମିଶେଇଛି 6 ଭଉଣୀ କହିଛି ବା, କହିଛି ମୋ ରାକ୍ଷୀ ଦେଇଦେବୁ। ମୁଁ କହିଲି ତୋ ପଇସା ଦଉନୁ, ତୋ ରାକ୍ଷୀ ଦେବି ନା, ମୋ ଛୋଟ ପିଲାଟା ତୁ କିଣିକି ମୋ ପାଇଁ ଦେଇଦେବୁ। ଏତକ ରାକ୍ଷୀ ସବୁ ଦେଇ ସବୁ। ଆଉ ଏଗୁଡ଼ା ଏଥରକ ଏମିତି ଚେନ୍ ରାକ୍ଷୀ ଗୁଡ଼ା ବି ବହୁତ ଆସିଛି, କାହିଁକିନା ଛୁଆ ସବୁ କହିଲେ ଆମେ ସବୁ ଚେନ୍ ରାକ୍ଷୀ ବାନ୍ଧିବୁ, ସେଥିଲାଗି ଛୁଆଙ୍କ ଚେନ୍ ଲିକୁ, ରାଜା ଏସବୁ ଆଗରୁ ବାଛିଦେଲେ କୋଉ କୋଉ ଚେନ୍ ରାକ୍ଷୀ କାହାର କିଏ ବାନ୍ଧିବ। ସିଏ କ'ଣ ହଉଛି ଗୋଟା ଦେଖିକିରି ଏଇ ଚେନ୍ ରାକ୍ଷୀଟା ମୁଁ ବାନ୍ଧିବି। କାରଣ ଯେ ବହୁତ ଭାଇ ସଂଖ୍ୟା ଭଉଣୀ ସଂଖ୍ୟା ଅଧିକ ଯୋଗୁଁ ରାକ୍ଷୀ ସଂଖ୍ୟା ବି ଅଧିକ ହେଇଯାଇଛି। ଆଉ ଲିକୁ ତୋର ଇଏ ରାକ୍ଷୀ ଭିତରୁ କୋଉଟା? ଲିକୁ ତାର ବାଛିଛି ଏଇଟା, ମାମା ଦେଇ ତାକୁ ଏଇଟା ବାନ୍ଧିବ। ରାଜା ତାର ବାଛି ଦେଇଛି, ମାମା ଦେଇ ତାକୁ କୋଉଟା ବାନ୍ଧିବ। ଗୁଡୁ ତାର ବାଛି ଦେଇଛି। ଆଉ କାଲି ଖାଲି ରାକ୍ଷୀ ପୂର୍ଣ୍ଣିମାକୁ ବାକି ରହିଲା। କାଲି କେତେ ମଜାମସ୍ତି ହେଉଛି ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ।
ସେଇଟା ଆଣିଛି ମୋ ପାଇଁ।
ହେଇ ସେଇଟା ତୋ ପାଇଁ, ତୋର ତା ଭିତରେ ଆଇଲା କୋଉଠୁ?
ମୁଁ ଏଇଟା ଆଣିଛି ବୋଉକୁ କହିକି, ଏଇଟା ମତେ ଭଲ ଲାଗିଲା ବୋଲି। ମୁଁ କହିଲି ଯୋଉଟା ବି, ଆରେ ସିରିୟସଲି ମୁଁ ବୋଉକୁ ଏଇଟା କହିକିରି ଆଣିଛି।
ତୁ ଲାଇଟଲି ଆଉ କହନା, ସିଏ ତାର ବାଛି ନେଇ ସାରିଲାଣି।
ବୁଝିପାରୁନ ତମ କଥାଟାକୁ ମଜାକରେ ଭାବୁଛ କଣ?
ହଁ ମୁଁ ତ ମଜାକ ନଉଛି।
ଆରେ ଏଇ ରାକ୍ଷୀଟା ମୁଁ ନିଜେ ଏବେ ଚଏସ୍ କରିକି ରୂପାର ଆଣିଲି।
ଥୋଉନୁ ସେ ରଖୁ।
ଲିକୁ ଆଉ ତମେ ଭିତରେ ଦିଅ ଭିତରେ ମାଡ଼ଗୋଳ ଚାଲିଛି ରାକ୍ଷୀ କାର।
ନା, ଏଇଟା ମତେ ଭଲ ଲାଗୁଛି, ସେଥିଲାଗି ମୁଁ ଆଣିଛି। ଯିଏ ବି ବାନ୍ଧିବ ଏଇଟା, ତୁ ମତେ ଯଦି କହ, ପ୍ରମିସ କର, ତୁ ମତେ ଏଇଟା ବାନ୍ଧି ସାରିଲା ପରେ ମତେ ଫେରେଇ ଦବୁ 2 ଦିନ, ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ ମତେ ରିଟର୍ନ କରିବୁ, ତାହେଲେ ମୁଁ ତତେ ବାନ୍ଧିବି। ନା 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 ନା, କହ, କହିସାରେ, କହ, କ୍ୟାମେରାକୁ କହ।
କିଏ ତୁ ରାକ୍ଷୀ ବାନ୍ଧୁଛୁ ନାହିଁ? ଆଉ ନେଇଛୁ ଆଉ ନେଇଛୁ।
ତ ବାନ୍ଧୁଛି କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ପାଇଁ ବାନ୍ଧୁଛି, ତାପରେ ତତେ ଦେଇଦେବି।
ତୁ ତ ହାତରେ ଏତେ ସୂତା ଗୁଡେଇଛୁ, ରାକ୍ଷୀ ବାନ୍ଧିବୁ କୋଉଠି?
ସେଇଆ ତ।
ନା ନା, ରାକ୍ଷୀ ଏଇଟା
ଆଉ ଗୋଟେ ସେଟା ତ ଆପଣଙ୍କୁ ଦେଖିଲା, ଆଉ ଗୋଟେ ଏଇଟା
ସୂତା କାଢିବୁନି କିନ୍ତୁ, ସୂତା କିନ୍ତୁ କାଢିବୁନି।
ଆଁ
କ୍ଲିୟର ହଉନି, କ୍ଲିୟର ହଉନି।
ନ କାଢେ।
ଲିକୁ ଟ୍ୟାପ୍ କଲୁ ଟିକେ, କ୍ଲିୟର ହଉନି, କ୍ୟାମେରା ଉପରେ ଟ୍ୟାପ୍ କଲୁ।
ମତେ କିନ୍ତୁ
ମୁଁ କହିଲା କାଲି, କହିଲା ଟଙ୍କା ଦବା ଦରକାର ନାହିଁ, ଖାଲି ଟିକେ ରେସପେକ୍ଟ ଦବୁ, ମାରଧର କରିବୁ।
ମୁଁ ସେଇଆ ବା କହୁଛି, ମୁଁ ସେଇଆ କହିଲି, ଯିଏ ଯୋଉ ଭଳିଆ ରେସପେକ୍ଟ ଦବ ଆମେ ସେଇ ଭଳିଆ ତାକୁ ରାକ୍ଷୀ ଦବୁ। ତୁ ଲିକୁ ଯଦି ମୋ ଗୋଡ ତଳେ ପଡିକି ତମେ ସକାଳୁ ଆସିବ ମତେ ମୁଣ୍ଡିଆ ମାରିବ।
ବିଚାର ଚାଲିଛି ଏବେ ତମିର ଆଉ ଲିକୁର, କୋଉ ରାକ୍ଷୀ କିଏ ପିନ୍ଧିବ।
ନା ନା, ସକାଳୁ ଯଦି ଲିକୁ ଆସି ମତେ ସବୁବେଳେ ମୁଣ୍ଡିଆ ମାରିବ, ମୁଁ ଚାକିରି କରିବି, ସୁନା ରାକ୍ଷୀ ତାକୁ ଗୋଟେ ଦେବି।
ମତେ ଦୀପା ଦେଇ କହି ସକାଳୁ ସକାଳୁ ଆଣି ମୁଁ ତ ପଢାପଢି କରୁଛି, ସେତେବେଳେ ଟିକେ ଆଣିକି ଚା ପାଣି ଟିକେ ଦବୁ।
ଦଉନି।
ଦବୁ ଆଗକୁ ଦବୁ।
ନା, ତୁ ମତେ ନା ନା, ତୁ ମୋ ସହିତ ମାଡ଼ଗୋଳ କରିବୁନୁ ହେଲା।
ମୁଁ ଆର ବର୍ଷ ଗୁଡ଼ା ତୋତେ ରୂପା ରାକ୍ଷୀ ବାନ୍ଧିବି ଆଉ ହେଲା।
ତାପରେ ମତେ କହିବୁ ତମେ କଣ ଦରକାର କହ।
ଜରି କଣ ହେଲା? ଏଇଠି କୋଉଠି ପଡିଥିଲା ଦେଖିଲୁ, ଦେଖିଲୁ
ମୁଁ ଯଦି ପାଣି ଆଣେ କୋଉ କୋଉ ଯେମିତି ଆଣିକି ଥୋଇ ଦେଇଥିବୁ। ମୁଁ ଲିକୁ ପା,
ନା ନା ପିଆଇ ଦବୁ ଆଣିକିରି।
ଜରି ବି ମୋ ଗୋଡ଼ କତିରେ ହେଲା, ମୋ ଗୋଡ଼ କତିରେ।
ହଁ, ମୁଁ ପାଣି ଦିଏ କୋଉ କୋଉ, ତୁ ଆଣି ପିଆଇ ଦବୁ, ସେଇଭଳିଆ ଭାଇ ହବୁ ହେଲା। ହେଲା, ବୁଝିଲ ଆଜ୍ଞା ବୁଝିଲ।
ହଁ, କରିସାରିଲେଣି, କରିସାରିଲେଣି।
ତୁ ତୋର ବାଛି ଆଇଲୁ, ତା ଦେହରୁ କୋଉଟା ଲଗେଇବୁ?
ସ୍ୱସ୍ତିକ ଚିହ୍ନ କଣ ଧରିଦେବ।
ତମି ବା ସେୟା କହିଲା, କାଲି ସ୍ୱସ୍ତିକ ଲଗେଇଦେଲା, ଆଜି ଆକୁ ଦେଖି ଆକୁ, କାଲି ଆଉ ଗୋଟେ ଆଣିବୁ ଯଦି ଆଉ ଗୋଟେ କହିବ।
ମୁଁ ଦେବିନି କାହାକୁ। ମୁଁ ମାଳ କରି ରାଜା ସାଙ୍ଗରେ
ସ୍ୱସ୍ତିକ ଲଗଉଛୁ।
ନେ ବୋଉଠୁ ରଖିଦିଏ ଆମେ।
ରଖିଛି, ମତେ ଦେଖାନା ଜମା ଦୀପା କିଛି ମତେ ଲାଗୁଛି।
ନେଇକି ଯିବୁ ରାକ୍ଷୀ, ସନ୍ଧ୍ୟାବେଳେ ଯାଇକି ରାକ୍ଷୀ ଗାଡିରୁ ଆଣିବୁ, ଇଏ ରାକ୍ଷୀ ସବୁ ଦେଇକି ଆସିବୁ। ଇଏ ରାକ୍ଷୀ ଏତକ ଦେଇକି ଆସିବୁ, ଦେଇଦବ ବାପା ହରିଆ ପାଇଁ, ବାକି ବୋଉ ମାମୁଁ ହରିଆ ପାଇଁ ସବୁ ଦବ। ଏତିକି ରାକ୍ଷୀ ଦବୁ ନେଇକିରି, ଆଉ ବାକି ରାକ୍ଷୀ ଘରୁ ଯୋଉ ରାକ୍ଷୀ ବୋଉ ପଠେଇଛି ତାକୁ ସବୁ ଆଣିକି ଆସିବୁ।
କୋଉଥିରେ ପଠେଇବୁ?
ତମେ ଯେତିକି ରାକ୍ଷୀ ରଖିଛି, ତମାନେ ଘରକୁ ଆଉ ଦିଟା ଏକ୍ସଟ୍ରା ରାକ୍ଷୀ ଯିବ।
ଆଉ ଗୋଟେ ବଡ ଜରି
ଦେଇ କମେଇକି ଆଣିଛି, କିନ୍ତୁ ତା ସତ ବଳୁନି ଜମା ରାକ୍ଷୀ ଦବା ପାଇଁ।
ସେ ବ୍ୟାଗ ଦେହରେ ଜରି ଅଛି, ଭୁଲ ବ୍ୟାଗ, ମୋ ବ୍ୟାଗ ଦେହରେ ଜରି
ପଚାରୁଛି କୋଉଟା ଦେବି କଣ କରିବି, ଜମା ଦେବିନି।
ମତେ ଭଲ ଲାଗେନି ରାକ୍ଷୀ ଗୁଡା, ମୋ ପାଖରେ ରଖିଛି।
ଅଛି, ମୋ ବ୍ୟାଗ
ରଖୁନୁ, ସମସ୍ତେ ଲଗେଇ ସାରିଲା ପରେ ରଖିବୁ ପୁଣି ପ୍ୟାକେଟ ପୁରେଇ।
ଦେହରେ ଜରି ଅଛି।
ଏ ଗୋଟେ କାମ କଲେ ହୁଅନ୍ତା, ଏଇ ସେ ପ୍ୟାକେଟ ଫୋପାଡ଼ି ଆନି, ଇଏ ତ ଲଗେଇକି ଘଣ୍ଟା ପରେ ଓହ୍ଲେଇ ଦଉଛନ୍ତି, ତାକୁ ଆଣି ପୁଣି ପ୍ୟାକେଟ ପୁରେଇ ରଖିଦବା।
ଆଉ
କଣ ଅଛି, 2-3 ବର୍ଷ ଯାଏଁ ଚଳେଇଦବା, ତାପରେ ଯେତେବେଳେ ଖରାପ ହବ ଆଉ ନୂଆ ରାକ୍ଷୀ କିଣା ହବ।
ଆଉ ଗୋଟେ
ମୁଁ ଦେଇଦେବି।
କଣ ଅଛି, ତୁ ତ ଘଣ୍ଟାଏ ଲଗେଇକି ଓହ୍ଲେଇ ଦବୁ। ତାପରେ ମୁଁ ସେ ଜରି ଯାକ ସବୁ ସାଇଜ କରି ରଖିଦେବି, ପୁଣି ଆଣି ତା ଦେହରେ ପୁରେଇ ବାନ୍ଧି ବୁନ୍ଧି ରଖିଦେବି, ଆର ବର୍ଷକୁ ପୁଣି ବାନ୍ଧିବି।
ଆଉ କାଇଁ ଦେବି?
ଏ ବର୍ଷ ଯାହା ହାତେ ଯୋଉଟା ବନ୍ଧା ହେଇଥିବ, ଆର ବର୍ଷ ସେ ବଦଳା ହେଇକି ବନ୍ଧା ହବ। ଜାଣିଲୁ ଲିକୁ, କଣ କହୁଛୁ?
ଆଉ ଗଲା ଯେ ସତ ମଜୁଦ, ମୁଁ 100 ଟଙ୍କା ଦେବି, ମତେ ଫେରେଇ ଦେ, ମୁଁ ପୁଣି ଆର ବର୍ଷ 100 ଟଙ୍କା ଦେବି।
100 ଟଙ୍କା ତ ଫେରେଇଦେବି।
ଆଉ ପୁଣି
ହଉ ଫେରେଇଦେବି, ଆଉ କଣ, ହଉ ଫେରେଇଦେବି, ଆଉ ଖାଲି ମିଛରେ ଦବୁ, ଫେରେଇଦେବି।
ଆଚ୍ଛା, ଠିକ କଥା କହିଲା ନା?
ଆଉ
ହଉ, ଗଲା ଗୁରୁ, ମୁଁ ଡ୍ରେସ୍
ଗୁଡୁ ତୁ କେତେ ଟଙ୍କା ଦବୁ? 20 ଟଙ୍କା। ମୁଁ ତୋତେ 40 ଟଙ୍କା ଦେବି।
ନା, ମୁଁ ସକାଳୁ କିଛି ଖାଇନି, ମୋ ଦେହ ଭଲ ଲାଗୁନି।
ମୁଁ ବା ଖାଇନି।
ଯା।
ଥିଲି ତଳକୁ ଦୁବ ନେବା ପାଇଁ, ଆଇଲା ବେଳକୁ କୁନୁ ଦିଦି ଦିଦି ଡାକିକି ଦୌଡ଼ିକି ଅଛି। କହିଲେ କିଏ ଆଉ ଦିଦି ଡାକିଲା ମତେ ଏଠି? ଦେଖିଲା ବେଳକୁ କୁନୁ ତାର ଦୌଡ଼ିକି ଆଇଛି, ବୋଉ ପଳେଇଲାଣି ଉପରକୁ, ଆଉ ଅର୍ଦ୍ଧା ତାର ଟିକେ କାମ ଅଛି ଗଲା।
କୁନୁ ଦୌଡ଼ି ଦୌଡ଼ି ଚାଲିଛି। ଅନେଇଲୁ କୁନୁ, ଅନେଇଲୁ, କଣ ପାଇଁ ଆଇଛୁ? ରାକ୍ଷୀ ବାନ୍ଧିବାକୁ। କୁନୁ କହୁଛି, କିଏ ଡାକିଲା, କିଏ ଦିଦି? ଆଉ ଦେଖିଲା କୁନୁ ତା ଡାକୁଛି ଦିଦି।
ହେଇଗଲା, ଆସେ।
ହେଇଗଲା, ଖୋଲୁନୁ। ଏ କୁନୁ ତାର ଏବେ ଆସି ପହଞ୍ଚିଲା, ପୁରା ମାଡଳ କଲା ହିଁ।
ସେଦିନ କଣ କହୁଛ ଜାଣିଛ?
ଏବେ ଆସି ପହଞ୍ଚିଲା, ତା ରାକ୍ଷୀ କାହାକୁ ଦେଖଉନି, କହୁଛି ମୁଁ ଯେତେବେଳେ ବାନ୍ଧିବି ସମସ୍ତେ ଦେଖିବ, ଏବେ ଦେଖେଇବିନି କାହାକୁ।
ମତେ ଦେଖା, ମତେ ଦିଅ କୁନୁ, ମତେ ମୁଁ ନା ଆଣିନି ଲୋ, ଦିଅ ଗୋଟାଏ ମତେ।
କହୁଛି ଦେଖେଇବିନି କାହାକୁ, ବାନ୍ଧିଲା ବେଳେ ଏକାଥରେ ଦେଖେଇବି।
କୁନୁ, ଏଇଠିକି ଆସିନି, ଶୁଣୁ ଟିକେ, ତୋ ଯୋଉ 500 ଟଙ୍କା ଥିଲା ଦିଅ, 50 ଟଙ୍କା ଦେ, ଆଣିକି ତ 5 ଟଙ୍କା। ଓ
ଦେ ତାକୁ 50 ଟଙ୍କା, ମତେ ବି 50 ଟଙ୍କା ଦେ।
50 ଟଙ୍କା ଦବୁନୁ?
ଏ କିଏ ରେ ମୋ ପଛୁଆ? 1, 2, 3, 4, 5।
ଦେ, ତମେ ତାଠୁ ଛଡେଇ ରଖେ। ତମି ତୁ ବା ରାକ୍ଷୀ ଆଣୁ, ତାଠୁ ଦିଟା ରଖେ। ତମି ତୁ ବା ରାକ୍ଷୀ ଆଣୁଥିଲୁ, ତା ପାଖକୁ ଦିଟା ରଖେ।
ନିଏ ତୋ ରାକ୍ଷୀ ରହିଲୁ।
ଦେ ନିଏ, ତୁ ଗୋଟେ, ତୋର ବା ନଥିଲା ରାକ୍ଷୀ, ରଖ।
ତୁ କେତେଟା ଆଣିଥିଲୁ? ହେଇ ଭାଇ, ତିନିଟା, ଚାରିଟା, ପାଞ୍ଚଟା।
ତୁ ରଖେ ତମି, ତୋର ନାହିଁ।
କାଇଁ ଗୋଟେ ଚେଞ୍ଜ।
ତିନିଟା କାଇଁ? 1, 2, 3, 4, 5।
କାହିଁକି ପାଗଳଙ୍କ ଭଳିଆ ହଉଛୁ?
ତୁ ଗଣନି, 1 2 ଶିଖିଛୁ?
ସେ ରାନ୍ଧେଇ ରାନ୍ଧେଇ ରାନ୍ଧେଇ।
ହଁ, ସେଇଠି
କେଇଟା?
ଏ ନାଇଁ ନାଇଁ, ଆମର ଏଠି ନାହିଁ, ନାଇଁ, ଇଏ ଆମ ରାକ୍ଷୀ।
କୁନୁ, ସେଇଠି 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 ଅଛି, ସେଇଠି ଆଣିଛି।
ଏ କହ ଏମିତି।
ଖଟ ଭାଙ୍ଗିଯିବ। ଇଏ ଚଢେଇ ଡେଇଁଲେ, ଝିଟିକା ଡେଇଁଲେ ଖଟ ଭାଙ୍ଗିଯିବ।
ରାନୀ ଚକୋଲେଟ।
ଦିଏ। ଓ ଟୁମି ଚକୋଲେଟ।
ଇରେ ଇରେ, ମତେ କଣ ମାନୁଛୁ?
ଏମିତି ହଉଛି।
ଗଣିଲୁ, 1 2, ଯଦି 5 ନ ହବ ଏଇଟା ମତେ କହିବୁ।
ଏଇ ତୁ କେଇଟା ରାକ୍ଷୀ ଆଣିଥିଲୁ?
ସେଇଠି ରାନୀ ପାଖରେ ଦେ,
କେଇଟା ରାକ୍ଷୀ ଆଣିଥିଲୁ?
ତୁ ତା ଗାଣ୍ଡି ତଳେ ଥୋ, ତା ଗାଣ୍ଡି ତଳେ, ରାନୀ ଗାଣ୍ଡି ତଳେ ଥୋ।
ହଁ, ଏଇ ଲୋକ ଏମିତି ଖାଲି ଉପରୁ ବର୍ଷୁଛି କଣ?
ଉଡୁଛି ରାକ୍ଷୀ ଗୋଟା ଗୋଟା।
ଗଣୁନୁ।
ଦିଏ ଦିଏ, ପାଟି କନା।
ଏଇ ପାଞ୍ଚ, ଏଇ ଏକ, ଦୁଇ,
ତୁ ତମେ ତାକୁ ହୁଣ୍ଡା ଭାବିଛୁ ନା କଣ? ସେ କହ ଏତେ ହୁଣ୍ଡା।
ତୁ ରୂପା ରାକ୍ଷୀ ଆଣିଛୁ ନାଇଁ?
1, 2, 3, 4, 5 ଦେଖ।
ତୁ ରୂପା ରାକ୍ଷୀ କାଇଁ?
ଓ ଏଇ ଗଳେଇ ଦେଲା ତଳେ।
ହଁ, ମୁଁ କହୁନି ଦୀପା ଦେଇ।
ଓ ଦୀପା ଦେଇ ରଖିଦେଲା।
ଦୀପା ଦେଇ, ଏ ଚୋରଣୀଟା ଦୀପା ଦେଇଟା ରେ।
ବିଚାର ଲୋ, ସେଇ ଗଳେଇ ମିଚରେ ଲୋ କୁନୁ।
କୁନୁ, ଏଇଟା ଦେ, ମୁଁ ଖାଇବି। ନେବି।
ସେ ଆଣିଛି ମତେ ଗୋଟେ ଚକୋଲେଟ ଦେଲା, ଡାକୁଛି ଦିଦି।
ତୋ ନମ୍ବରରୁ କଟିଗଲୁ, ରୂପା ରାକ୍ଷୀ ଆଣିବୁ, ନମ୍ବରରୁ କଟିଗଲୁ।
ମୁଁ କହିଲି ଦିଦି କିଏ ଡାକିଲା, ଦିଦି କିଏ ଡାକିଲା? ଆଉ ଇଲୋ ଅନେଇଲା ବେଳକୁ ଏଇ।
ମଝିରେ ରୂପା ଗୋଟେ
କୁନୁ, କେଇଟା ଆଣିଛୁ ଦେନି, ଗଣି ଦେ, ମୁଁ ଥୋଇଦେବି, ଦେ ମୁଁ।
ଦରକାର ନାହିଁ।
ଡାଇମଣ୍ଡ ରାକ୍ଷୀ ଆଣିକି ଆଇଛୁ।
ଏ କୁନୁ, ନନା ପାଇଁ ବା ଡାଇମଣ୍ଡ ରାକ୍ଷୀ ଆଣିଥିଲୁ, କାଇଁ ତୋ ଡାଇମଣ୍ଡ ରାକ୍ଷୀ? ଆରେ ଏଇ, ନନା ପାଇଁ ବା ଡାଇମଣ୍ଡ ରାକ୍ଷୀ ଆଣିଥିଲୁ, କାଇଁ? ଏଇ, ନନା ପାଇଁ ବା ଡାଇମଣ୍ଡ ରାକ୍ଷୀ ଆଣିଥିଲୁ।
ଘରେ ଆମର ସବୁ ପଡିଛି।
ସେ ରହିବା ନେଇକି।
ଇଏ ରାକ୍ଷୀ ଆଜି ଭାଇ ମାନେ ଗୁଡୁ ହରିଆଙ୍କୁ ସବୁ ଭାଇମାନଙ୍କୁ ବାନ୍ଧିବା ପାଇଁ କୁନୁ ଆଣିଛି, ଏଟାକୁ ରାନୀ ଆଣିଛି। ଆଉ ଇଏ ଏ ରାକ୍ଷୀ ହଉଛି ମାମାଦେର ମୋର ଅଛି। ଆଉ ଇଏ ତିନିଟା ହଉଛି ରୂପା ରାକ୍ଷୀ। ଭାଇମାନଙ୍କୁ, ଇଏ ଭିଣେଇ ମାନଙ୍କୁ ବନ୍ଧା ହବ। ଭାଇମାନଙ୍କ ସାଧା ରାକ୍ଷୀ, ଭିଣେଇ ମାନଙ୍କର ରୂପା ରାକ୍ଷୀ।
ଏଇ ଦେଖୁନୁ, ମୋ ଭାଇ ମତେ ବାନ୍ଧିଦେଲା।
ତୋ ଭାଇ ସେ?
ସରି, ମୋ ଭାଇ, ମୋ ଭଉଣୀ ମତେ ବାନ୍ଧିଦେଲା।
ହଉ, ଭଲ କରୁଛି। ହଉ,
ନା, ମୋ ଝିଅ ସବୁ କିଏ ଗାଁ
ଭାଇମାନେ ସବୁ କହୁଛନ୍ତି କଣ ତାଙ୍କୁ ନୂଆ ଭିଣେଇ ମାନଙ୍କୁ ରୂପା ରାକ୍ଷୀ ବାନ୍ଧିଦେଲ, ଆମକୁ କଣ ସାଧା ରାକ୍ଷୀ?
ଏଇ ରାନୀ, ରାନୀ, କଣ ଲଗେଇଲୁ? ସେ ଲିକୁଡା କହିଲେ ମୁଁ ଯାଇ ଘରେ ପହଞ୍ଚୁଛି, କୁଆଡେ ପହଞ୍ଚୁଛି
ଏଇ ତିନିଟା ଯାକ ମୋର ତିନି ଭିଣେଇ ମାନଙ୍କ ପାଇଁ ଆଣିଛି।
ରାକ୍ଷୀ ଆଣିଛି।
ଖାଲି ରାକ୍ଷୀ ଆଣିଛୁ କହୁଛୁ ରାକ୍ଷୀ।
ଏଇ ରାକ୍ଷୀ ଆଣିଛି।
କେତେ ଟଙ୍କା ସେଇ ରାକ୍ଷୀ ଆଣିଛି। କୁନୁକୁ ତମେ ସବୁ କଣ ଦବ କହୁନା? କୁନୁ ଖାଲି ତମକୁ ରାକ୍ଷୀ ଦବ।
ମୋ ସୁନ୍ଦରୀ,
ତୁ କଣ ଡାଇମଣ୍ଡ ରାକ୍ଷୀ ଆଣିଥାନ୍ତୁ
ଏ ସୁନ୍ଦରୀ ଫୁନ୍ଦରୀ କହିବା ଦରକାର ନାହିଁ, କଣଟା ଦବୁ କହ? କୁନୁ ରାକ୍ଷୀ ବାନ୍ଧିଲେ।
ବାନ୍ଧ, ତୁ କଣ ଡାଇମଣ୍ଡ ରାକ୍ଷୀ ବାନ୍ଧିଥାନ୍ତୁ?
ହେଇବା ଡାଇମଣ୍ଡ ରାକ୍ଷୀ।
ହେ ଡାଇମଣ୍ଡ ରାକ୍ଷୀ, ଏଟା ହ୍ୱାଇଟ୍ କଲର ଡାଇମଣ୍ଡ ଲାଗିନି କି ତା ଦେହରେ?
ଡାଇମଣ୍ଡ କେତେ
ଦେଖିଲୁ ଦେଖିଲୁ କୁନୁ, ଦେଖିଲୁ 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 ଦେଖିଲୁ, ହେଇ ଡାଇମଣ୍ଡ, କେତେ ଡାଇମଣ୍ଡ ଲାଗିଛି ତା ଦେହରେ।
24 କାରାଟ ଡାଇମଣ୍ଡ ପୁରା ନେଇছিল, କୋଟିଏ ଟଙ୍କା ନେଇଥିଲା ଜାଣିନୁ।
ହଁ,
ଏଇ ଭାଇଙ୍କ ଠାରୁ ମୁଁ ପୁରା ଜବରଦସ୍ତ ଛଡେଇକି ଆଣିଲି, ଦବନି ତ ମନକୁ ମନ।
କଣ ସେ?
ଆଡ୍ରେସ ଫଟୋ ଗୁଡ଼ା ସବୁ ଅଛି।
ମାମା ଦେଇ ଫଟୋ ଅଛି, ମୁଁ 1300 କେତେଟା ଫଟୋ ଟ୍ରାନ୍ସଫର କରିଦେଇଛି, 1600। ମାମା ଦେଇ ଫଟୋ ବଢିଆ ବଢିଆ ଫଟୋ ଅଛି।
ଓ ଭାଇ ମତେ ସେଦିନ କହୁଥିଲେ, କହିଲେ ଆସିକିରି ନବ ଯଦି ମୁଁ କହିଲେ ହଉ ମୁଁ ଯିବି, ମୋ
ଆଉ
ଭିଡିଓ ଅଛି ତା ଦେହରେ।
ଭିଡିଓ ଅଛି, ଫଟୋ ଅଛି, ସବୁ ଅଛି।
କୁନୁ।
ମୁଁ ଜବରଦସ୍ତ ଭାଇ ଦବନି ମତେ ଲୁଚୁଛି, ରହ ଗୁଡୁ, ମୁଁ ଟିକେ ଇଏ କରିସାରି ନବୁ। ମୁଁ କହିଲି ନା ନା, ମତେ ଆଗେ ଦେ।
ଖାଇବୁ କୁନୁ?
ମୁଁ ଭୋକ ଲାଗିଲା, ମୁଁ ଖାଇନି।
କୁନୁ, ଯା ଯା ଯା। ଆଜି ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ଆଇଛି, ଆସିଛନ୍ତି। ରାନୀ ଆଇଛି, ବୋଉ ଆଇଛି, କୁନୁ ଆଇଛି, ଆଉ ସମସ୍ତେ ଆଇଛନ୍ତି ରାକ୍ଷୀ ବାନ୍ଧିବାକୁ।
ଏଟା ବି ରୂପା। କାର?
ମୁଁ ତ ଥିଲି, କୁନୁ କହୁଛି ମୋ ଭାଗ ପଡିଯିବ, ମୁଁ ଯିବି।
ଏଟା
କୁନୁ, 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 ତୁ ଛୋଟ, ଏ ଶୁଣ ବା, ତୁ ଛୋଟ ପିଲାଟା ରାକ୍ଷୀ ବାନ୍ଧିବା ପାଇଁ କେମିତି ଆଇଲୁ ଏତେ ବାଟ?
ବାହାର କାରେ ଆଇ।
ଏଇ ଦେଖ, ସେ ରାକ୍ଷୀ ବାନ୍ଧିବା ପାଇଁ ଗାଁରୁ ଆଇଛି। ତମେ ତା ପାଇଁ କଣ ରଖିଛ ସବୁ?
ମୁଁ ରଖିଥିଲି ଟଙ୍କିଆ ଚକୋଲେଟ।
ଟଙ୍କିଆ ଚକୋଲେଟ। ସିଏ ବା ମୋ ପାଇଁ ଆଣିକି ଆସିଥିଲା 2 ଟଙ୍କିଆ ଚକୋଲେଟ, ମତେ ତଳେ ଦେଲା।
ମତେ ଲାଗୁଛି ମାନେ ଦୟା କରୁଛନ୍ତି ଆମ ଉପରେ, ରାକ୍ଷୀ ମତେ ଦୟା କରୁଛନ୍ତି।
ଆ ଦୟା ନୁହଁ, ଯୋଉ ଇଏ ଦେଇଛି, କଣ କହିଲୁ, ରାନୀ କି ଦେଇଛି, ରିଷି ଦେଇଛି 100 ଟଙ୍କା। ରାନୀ କି ରିଷି ଦେଇଛି 100 ଟଙ୍କା।
ଦିଟା ଆଉ କେଇ ପଟ ଦରକାର?
ଏ ସୁନ୍ଦରୀ, ରୂପା ରାକ୍ଷୀ କଣ ପଳେଇ? ତୋ ବୟସ କେତେ? ରୂପା ବୟସ କେତେ? ରୂପା ରାକ୍ଷୀ ପିନ୍ଧିବା କାହା ପାଇଁ?